ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଓଡ଼ିଶାବାସୀମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଛୋଟ ଛୁଆଟାକୁ ଦେଖିପାରୁଥିବେ, ଏବେ ଇଏ ମୃତ୍ୟୁ ସହ ଲଢ଼େଇ କରୁଛି। ତା ଜୀବନ ପାଇଁ କିଛିଟା ପଇସା ଦରକାର, ଯାହା ଆମେମାନେ ଚାହିଁଲେ ସମସ୍ତେ, ଆମ ଦେଶବାସୀ ସମସ୍ତେ ଚାହିଁଲେ ଜଣକା 4 ଟଙ୍କା ଲେଖା ବି ହଉ, ଆମେ ଯଦି ସେ ଛୁଆଟାକୁ ଡୋନେଟ୍ କରିପାରିବା, ହୁଏତ ସେ ଛୁଆଟା ଜୀବନ ବଞ୍ଚିପାରେ। 4 ଟଙ୍କା ଆଜିକାଲି ଦୁନିଆରେ କିଛି ନୁହଁ। ଆମେ ଏମିତି ମଦ ଗଞ୍ଜେଇ ଦୁନିଆ ବାଜ୍ୟ ଖର୍ଚ୍ଚରେ ଉଡ଼େଇ ପାରୁଛେ। ଏଇ 4 ଟଙ୍କା ଛୁଆଟାର ଜୀବନ ବଞ୍ଚେଇ ପାରିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ ସେ ମାଆର କାନ୍ଦଟିକୁ ଶୁଣନ୍ତୁ। ଅସହାୟ ମା ବାପାମାନେ କେତେ ଯେ ଦାଣ୍ଡ ଦୁଆର ବୁଲି ହେଉଛନ୍ତି। ଆପଣମାନେ ଚାହିଁଲେ ତାଙ୍କ ଜୀବନ ବଞ୍ଚେଇ ପାରିବେ, ତାଙ୍କ ଘର ସଂସାର ରଖିପାରିବେ। ଗୋଟେ ମାଆଠୁ ଛୁଆଟା କେତେ ଅଲଗା ହେଇଗଲେ କେତେ ଯେ କଷ୍ଟ, ଆପଣମାନେ ନିହାତି ଜାଣିପାରୁଥିବେ। ଯିଏ ମା ବାପା ହେଇସାରିବେଣି ସେ ଜାଣିପାରୁଥିବେ ଗୋଟେ ଛୁଆ ମା ବାପାଙ୍କ ପାଇଁ କ'ଣ। ମୁଁ ମୋ ପାଖରେ ଯେତିକି ସାମର୍ଥ୍ୟ ଥିଲା, ମୋ ସାମର୍ଥ୍ୟ ଅନୁସାରେ ମୁଁ ଦେଇଛି। ଆପଣମାନଙ୍କର ଏଇ ଛୋଟିଆ ଦାନଟି ବି ସେ ଛୁଆଟାର ଜୀବନ ବଞ୍ଚେଇ ପାରିବ। ମୁଁ ବି ଗୋଟେ ମା'। ମୋ ଝିଅକୁ ଯିଏ ମୋଠୁ ଅଲଗା କରିଦେବ କି ସେମିତି କିଛି କାରଣ ଆସିବ, ମୁଁ ମାନେ ମୋ ଛାତି ଫାଟିଯିବ। ମୁଁ ନିଜେ ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୁଁ ଆପଣମାନଙ୍କୁ ନିଜେ ନେହୁରା ହେଇକି କହୁଛି, ଆପଣମାନଙ୍କ ପାଖରେ ଯେତିକି ସାମର୍ଥ୍ୟ ସେତିକି ପିଲାଟି ପାଇଁ ଡୋନେଟ୍ କରନ୍ତୁ। ଏଇଟା ଭାବିଦିଅନ୍ତୁ, ଆମର ଗୋଟିଏ ଅବଦାନ ଛୁଆଟାର ଜୀବନ ବଞ୍ଚେଇ ପାରିବ। ଆଜି ମୋର କିଛି ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ଆପଣମାନେ ଖାଲି ସେୟାର କରନ୍ତୁ। ସେୟାର କରିକି ଏ ଭିଡ଼ିଓଟାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆପଣ ଫ୍ୟାମିଲି ତାଙ୍କୁ ବି ଜଣାନ୍ତୁ ଏ ଛୁଆଟା ଜୀବନ କେତେ ମୂଲ୍ୟବାନ। ଆଉ ଆପଣମାନଙ୍କର ଯଦି ଗୋଟେ ରିକ୍ୱେଷ୍ଟରେ ଆପଣଙ୍କ ସାଙ୍ଗ, ଘର ପରିବାର ଲୋକ ଡୋନେଟ୍ କରିପାରିଲେ, ତାହେଲେ ଏଇ ଛୁଆଟିର ଜୀବନ ବଞ୍ଚିପାରିବ। ଆମମାନଙ୍କର ଚାରି ଚାରିଟା ଟଙ୍କା ଗୋଟେ ଛୋଟ ଛୁଆଟା ଜୀବନ ବଞ୍ଚିପାରିବ। ଏମିତି ଆମେ ବହୁତ ଖର୍ଚ୍ଚ କରୁଛେ, ବେକାରିଆ ଖର୍ଚ୍ଚ ବହୁତ କରୁଛେ। ସେଇଥିରୁ ଯଦି ଆପଣମାନେ 4 ଟଙ୍କା ବି ଛୁଆଟା ପାଇଁ ଡୋନେଟ୍ କରିପାରିବେ, ସେ ବହୁତ। ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରିକି ଏ ମାଆର ଦୁଃଖ ବୁଝନ୍ତୁ। ଛୋଟ ଛୁଆଟା ବହୁତ ଯନ୍ତ୍ରଣା ପାଉଛି। ଅଇକା ସରକାର ବହୁତ ଖର୍ଚ୍ଚ କରୁଛନ୍ତି, ହେଲେ ଗୋଟେ ମାଆର ଦୁଃଖ ସେ ବୁଝିପାରୁନାହାନ୍ତି। କେତେ ପଇସା ମାନେ ଭୋଟ ପାଇଁ ବାଣ୍ଟି ପକାଉଛନ୍ତି, ମଦ ଗଞ୍ଜେଇରେ ଉଡ଼େଇ ପକାଉଛନ୍ତି, ପଇସା ଭସଉଛନ୍ତି, ହେଲେ ଏ ମାଆଟିର ଦୁଃଖ ଦେଖାଯାଉନି। ଏବେ ସରକାର ଅନ୍ଧ ହେଇଯାଇଛି ଭୋଟ ପାଇଁ, ଇଲେକ୍ସନ୍ ପାଇଁ ଏତେ ଅନ୍ଧ ହେଇଯାଇଛି, ଗୋଟେ ମାଆର 2 ମାସ ହେଲାଣି କାନ୍ଦୁଛି, ଦୁଃଖ ଦେଖାଯାଉନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ସାମର୍ଥ୍ୟ ଅନୁସାରେ ମୁଁ ଡୋନେଟ୍ କରିସାରିଲିଣି, ଆପଣମାନେ ବି କରିଦିଅନ୍ତୁ। ମୁଁ ଆଗରୁ ଡୋନେଟ୍ କରିଦେଇଥିଲି, କିନ୍ତୁ ମୁଁ ଚାହୁଁନଥିଲି ଏଇଟା ପବ୍ଲିକ୍ କରିବା ପାଇଁ, କିନ୍ତୁ ମାଆର ଏତେ ଦୁଃଖ ଦେଖିକି ମୁଁ ଆଉ ସହିପାରିଲିନି, ବାଧ୍ୟ ହେଇ ଭିଡ଼ିଓଟି କରିଛି। ଆପଣମାନେ ଦେଖନ୍ତୁ, ମୁଁ ନିଜେ ବି ଡୋନେଟ୍ କରିସାରିଲିଣି, ଆମ ଫ୍ୟାମିଲି ସମସ୍ତେ କଲେଣି, ଆପଣମାନେ ବି ଡୋନେଟ୍ କରନ୍ତୁ।
ଓଡିଶାବାସୀର ଆଭାରୀ ହେଇକି ରହିବି, ପ୍ଲିଜ୍।
ପ୍ରତିକ୍ରିୟା ଶୁଣୁଥିଲେ, ମାଆଙ୍କର କୋହ ମଧ୍ୟ ଶୁଣୁଥିଲେ। ଯେଉଁଭଳି ଭାବରେ ଏ ଓଡ଼ିଶାବାସୀଙ୍କର ପ୍ରତ୍ୟେକଟି ଟଙ୍କା ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁଭଳି 16 କୋଟି ଟଙ୍କା ଦରକାର, ବର୍ତ୍ତମାନ 10 ଲକ୍ଷ ଟଙ୍କା ଆରେଞ୍ଜ ହେଇଛି, ଆହୁରି 14 କୋଟି 90 ଲକ୍ଷ ଟଙ୍କା ଦରକାର ବୋଲି ଯେଉଁଭଳିଆ ମା କହୁଥିଲେ। କାହିଁକିନା ରାଜବୀରଙ୍କ ଜୀବନ ହେଉଛି ମୂଲ୍ୟବାନ, କାହିଁକିନା ଗୋଟିଏ ବୋଲି ପୁଅ ଘରେ ଯେଉଁ ଭୟ, ମା ପଣ ଦୋକାନୀ ବାକି ପୁଅର ଭିକ୍ଷା ମାଗୁଛି। ତ ଆମେ ଆଶା କରିବା ଯେ ଓଡ଼ିଶାବାସୀ ପ୍ରତ୍ୟେକଟି ଟଙ୍କା ଗୋଟିଏ ଗୋଟିଏ 5 ଟଙ୍କାର ମୂଲ୍ୟ ମଧ୍ୟ ରହିଛି, କିନ୍ତୁ ଓଡ଼ିଶାବାସୀ ସାହାଯ୍ୟ କରିବେ ବୋଲି ଆମେ ଆଶା କରିବା। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦାଣ୍ଡରେ ଆଜ୍ଞା ଭିକ୍ଷା ମାଗୁଛି ମୁଁ ଆଜ୍ଞା। ମୋତେ ଆଜ୍ଞା 2 ଟଙ୍କା ଲେଖାଏଁ କରିକି ଆଜ୍ଞା ଦିଅନ୍ତୁ। 4.5 କୋଟି ଓଡ଼ିଆ 2 ଟଙ୍କା ଲେଖାଏଁ କରିକି ଆଜ୍ଞା ଦିଅନ୍ତୁ, 5 ଟଙ୍କା କରି ଦିଅନ୍ତୁ ଆଜ୍ଞା, 10 ଟଙ୍କା କରି ଦିଅନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ଆଜ୍ଞା ଦିଅନ୍ତୁ। ମୁଁ ଏତିକି ଭିକ୍ଷା ମାଗୁଛି ଆଜ୍ଞା, ଆଉ କିଛି ମୋର ଦରକାର ନାହିଁ। ଏ ପିଲା ମୋର ଆଜ୍ଞା ଭଲ ହେଇଯାଉ, ମୋର ଆଉ କିଛି ଆଜ୍ଞା ଦରକାର ନାହିଁ।
ଆଜ୍ଞା ଜୟ ଜଗନ୍ନାଥ। ମାନେ ଆପଣ ଦେଖୁଛନ୍ତି ତାଙ୍କ ମାଆଙ୍କ କାନ୍ଦ। ପ୍ରତ୍ୟେକଟି ଓଡ଼ିଆ ଯଦି ମନରେ ମାନେ ଗୋଟେ ହୃଦୟ ବୋଲି ଥିବ, ଆପଣ ଦୟାକରି ପିଲାଟିକୁ ସାହାଯ୍ୟ।